ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱିଟି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେମାନେ ସମସ୍ତେ ତ ନିଆରା ନିଆରା ଢଙ୍ଗରେ ରଜ ଖେଳି ଆସିଛୁ। ମୁଁ ବି ଖେଳିଛି ମୋ ଭାଇ ଭଉଣୀମାନଙ୍କ ସହିତ, ମୋ ମାମୁଁ ଘରେ, ମୋ କଜନ୍ସ ମାନଙ୍କ ସହିତ। କିନ୍ତୁ ଏଇ ଯେଉଁ ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ସଜବାଜ ହେଇକି ଆସିଯାଇଛନ୍ତି ମୋ ପାଖକୁ, ଏମାନଙ୍କ ସହିତ କେବେ ବି ରଜ ଖେଳିବାର ମୌକା ମିଳିନଥିଲା। ଭାବୁଥିଲି ଯେହେତୁ ଲକଡାଉନ୍ ଚାଲିଛି, କିଛି ଗୋଟେ ଏକ୍ସଟ୍ରା କରିବା, କିଛି ଗୋଟେ ନିଆରା କରିବା ଏ ରଜରେ, ଯେଉଁଟାକି ଆଗରୁ ମୁଁ କେବେ କରିନଥିଲି। ତ ଭାବିଲି ଏମାନଙ୍କୁ ସମସ୍ତଙ୍କୁ ଡାକିବି, ଏମାନଙ୍କୁ ଇନଭାଇଟ୍ କରିବି ଆଉ ଆମେ ସମସ୍ତେ ମିଶିକି ରଜର ମୌଜ କରିବା। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆମେମାନେ ସମସ୍ତେ ମିଶିକି ଏନ୍ଜୟ କରିବା। ଆପଣମାନେ ବି ଆମକୁ ନିଶ୍ଚୟ ଜଏନ୍ କରନ୍ତୁ। ତ ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଆମେମାନେ ମଜାମସ୍ତିରେ ମସଗୁଲ ଅଛୁ, ଏଇଟା ସତ କଥା। କିନ୍ତୁ ତା ଭିତରେ ଗୋଟେ ସବୁଠୁ ବେଶୀ ମନ ଦୁଃଖ ମୋର ହେଲା, ଛୁଆମାନଙ୍କର ରଜ ଗୀତ ମନେ ନାହିଁ। ସତ କଥା କହିବାକୁ ଗଲେ ମୋର ବି ଠିକ୍ ଭାବରେ ମନେ ନଥିଲା। ଖାଲି ଏଇ ଭିଡ଼ିଓଟା କରିବି ବୋଲି ମୁଁ ଟିକେ ପ୍ରିପେୟାର ହେଇଯାଇଥିଲି, କିନ୍ତୁ ଏ ଛୁଆମାନେ ପ୍ରିପେୟାର ହେଇନଥିଲେ। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆମର ଗୋଟିଏ କଥା ଅଛି, ଆମେ ଯେତେ ମଜାମସ୍ତି କରୁ, ଯାହା ବି କରୁ, ଆମ କଲଚର, ଆମ ସଂସ୍କୃତି ଯାହା ଅଛି, ସେସବୁ ଜିନିଷକୁ ଆମେ କେବେ ବି ଭୁଲିବା ଉଚିତ ନୁହଁ। ଆଉ ଯେତେବେଳେ ଗୋଟେ ସୁଯୋଗ ମିଳିଛି ଯେ ଆମେ ସେଇ ରଜ ଗୀତ ଯେଉଁଟାକୁ ଆମେ ଭୁଲି ଯାଇଛୁ ଅଲରେଡ଼ି, ତାକୁ ଆମେ ମନେ ପକେଇ ପାରିବା, ତାହେଲେ ଆଉ ଡେରି କାହିଁ କରିବା? ଶୁଣିଦେବା ସେ ରଜ ଗୀତଟା ଅଳ୍ପ କିଛି। କାହାଠୁ ଜାଣିଛନ୍ତି? ଉର୍ମିଲା ନାନୀ। ମାନେ ମୁଁ ତ ଜାଣିଛି ସେ ଉର୍ମିଲା ନାନୀ, କିନ୍ତୁ ତାଙ୍କ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଅଛି ସେଟା ଆପଣମାନେ ଜାଣିନାହାନ୍ତି। ତ ଭାବୁଛି ଆପଣମାନଙ୍କ ସାମ୍ନାରେ ଟିକେ ଦେଖେଇଦେଲେ ଭଲ ହୁଅନ୍ତା। ତ ମ୍ୟାଡ଼ାମ ଉର୍ମିଲା, ଆପଣ ଟିକେ ରଜ ଗୀତ ଆମ ପାଇଁ ଗାଇବେନି?
ପାଚିଲା ପୁଇ ପତର ପ୍ରଥମେ ବନ୍ଦଇଲ ପୁରୀ କ୍ଷେତର, ପୁରୀ କ୍ଷେତର ଲୋ ମୋ ଗୀତ ଆସୁ ଏଥର। ଦଳି ମଙ୍ଗେ ମଙ୍ଗେ କଳା କିଣି ଆସିବେ ଲୋ ମା ମଙ୍ଗଳା, ମା ମଙ୍ଗଳା ଲୋ ସରୁ କରିଥିବ ଗଳା, ସଜନୀ ଲୋ ସରୁ କରିଥିବ ଗଳା। ତଳେ ଦୁବ ଘାସ ପାଣି ଠିପି ଠିପି ଲୋ ଅଷାଢ଼ ମାସ, ଅଷାଢ଼ ମାସ ଲୋ ସାଙ୍ଗ ଖେଳଇ ଦଳି।
ସିଏ ଟିକେ ନର୍ଭସ୍ ହେଇଯାଇଛନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। କ୍ୟାମେରା ସାମ୍ନାରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ସୁଟିଂ କରିଥିଲି, ମୋର କ'ଣ ଅବସ୍ଥା ହେଇଥିଲା ସେଟା କେବଳ ମୁଁ ଜାଣିଛି। ତ ସିଏ ଟ୍ରାଏ କରିଲା ଆମ ସାମ୍ନାରେ, ସେଇଟା ହିଁ ସବୁଠୁ ବଡ଼ କଥା। ଲାଷ୍ଟ ଗୋଟେ ଗୀତ ମୁଁ ପ୍ରାକ୍ଟିସ୍ କରିଥିଲି 3 ଦିନ ପୂର୍ବରୁ, ଏମାନଙ୍କୁ ଟିକେ ଟିକେ ଶିଖେଇ ଦେଇଛି, ସେଇଟା ଗାଇଦେବା। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟପଟ, ସଙ୍ଗାତ ଲୋ ଦିଶୁଥାଏ ଜଟ ଜଟ। ବଢିଆ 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 ବଢିଆ। ୟା ପରେ ଜାଣିଛ? ଯଦି ଜାଣିନ ତାଳି ବଜେଇ ଦିଅ। ରଜର ମଉଜ ଚାଲିଛି ଆଉ ତା ଭିତରେ ପୁଚି ଖେଳ ହବନି, ତାହେଲେ କ'ଣ ରଜଟା ଜମିବ? ଆଉ ଆଜି ଆମେ ପୁରା ରଜଟାକୁ ଅଲଗା ପ୍ରକାର ଜମେଇକି ରଖିଛୁ। ସେଥିପାଇଁ ପୁଚି ଖେଳିବା ପାଇଁ ଆମର ସବୁ ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ରେଡ଼ି ହେଇକି ଅଛନ୍ତି। ଆଉ ତାଙ୍କୁ ଡିଷ୍ଟର୍ବ କରିବା ନାହିଁ, ସେମାନେ ପୁଚି ଖେଳୁଛନ୍ତି। ମୁଁ ଟିକେ ଟିକେ ଦେଖିକି ଶିଖିବା ପାଇଁ ଚେଷ୍ଟା କରେ। ଆକ୍ଚୁଆଲି ବହୁତ ପ୍ରତ୍ୟେକ ବର୍ଷ ରଜରେ ମୁଁ ଚେଷ୍ଟା କରେ ପୁଚି ଖେଳିବା ପାଇଁ, ଆଉ କେବେ ବି ସେଇଟା ମାନେ ଆଜି ଯାଏଁ ମୁଁ ସକ୍ସେସଫୁଲ୍ ହେଇପାରିନି। ଭାବୁଛି ଆଜି କିଛି ଗୋଟେ ଘଟଣା ଘଟେଇଦେବି। ଆଗ ମୁଁ ଟିକେ ଟ୍ରେନିଂଟା ନେଇଯାଏ, ତାପରେ ଦେଖିବା ମୋ ସହିତ କ'ଣ ହେଉଛି। ଆଉ କାହିଁ ଡେରି କରିବା, ଆସନ୍ତୁ ଦେଖିବେ ହିରୋଇନ୍ ମାନେ କେମିତି ଖେଳୁଛନ୍ତି ପୁଚି। ବଢିଆ ବଢିଆ।
ତ ହସିଲେ, ଖେଳିଲେ, ମଜା କଲେ, ଗୀତ ଗାଇଲେ, ନାଚିଲେ, ସବୁ କଲେ, ଆଉ ତା ଭିତରେ ଭୋକ ଲାଗିଲାଣି। ଆଉ ରଜରେ ଭୋକ ଲାଗିଲେ ପିଠାପଣା ଛଡ଼ା ଆଉ କ'ଣ ଅପସନ୍ ଅଛି? ଅପସନ୍ ଦରକାର ବି ନାହିଁ। ପିଠାପଣା ଖାଇବା, ମଜା କରିବା, ମସ୍ତି କରିବା, ଆହୁରି ବୋବାଲ କରିବା। ତ ଭାବୁଛି ଆଉ ବେଶୀ ଟାଇମ୍ ୱେଷ୍ଟ କରିବିନି, ଭୋକ ହେଲାଣି, ଖାଇଦେବା। ମିଠା ପିଠା କିଛି ମାନେ ମୁଁ ଛାଡ଼ୁନି, ଯାହା ପାଉଛି ଖାଉଛି, ତାପରେ ଡାଇଟିଂ କରିବା। ତ ଆପଣମାନେ ତ ଦେଖିଲେ ଏଥର ରଜରେ କେମିତି ମୁଁ କଲି ମଜା ଓ ମସ୍ତି ମୋ ସାଙ୍ଗମାନଙ୍କ ସାଙ୍ଗରେ। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜ ଫ୍ୟାମିଲି ସହିତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବାରମ୍ବାର କହିଛି, ପ୍ରତ୍ୟେକଟି ଭିଡ଼ିଓରେ କହିଛି, ଯଦି ଆପଣମାନଙ୍କ ମନ ଭିତରେ କିଛି ବି ଟପିକ୍ସ ଅଛି, ଯେଉଁ ଟପିକ୍ସକୁ ନେଇ ମୁଁ ଭିଡ଼ିଓ ବନାଏ ବୋଲି ଆପଣମାନେ ଚାହାନ୍ତି, ଆଉ ପ୍ଲିଜ୍ ଯେମିତି ମୋତେ ଇନ୍ସପାୟାର କରନ୍ତି, ଯେମିତି ମୋତେ ସପୋର୍ଟ କରନ୍ତି, ଯେମିତି ମୋତେ ଭଲ ପାଆନ୍ତି, ସେମିତି ଭଲ ପାଉଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।